ରାଜ୍ୟ ସରକାରଙ୍କ ମୋ ସରକାରର ସୁଫଳ ଲୋକଙ୍କ ନିକଟରେ ସଠିକ ଭାବେ ପହଞ୍ଚାଇବାର ପ୍ରୟାସ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ। ଏଠି ଚିକିତ୍ସିତ ହେଉଥିବା ଜଣେ ଶିଶୁ କନ୍ୟା ନିକଟରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ମାଓ ପ୍ରବଣ ନାରାୟଣପାଟଣାର ଉକେ ସିରିକାଙ୍କ 6 ବର୍ଷର ଝିଅ ଆପ୍ଲାଷ୍ଟିକ୍ ଆନେମିଆ ଏବଂ ସିକିଲ୍ ସେଲ୍ରେ ଆକ୍ରାନ୍ତ। ଝିଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଦେଖାଇ ନିରାଶ ହୋଇ ଶେଷରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭାଗ୍ୟକୁ ଆଦରି ପଡ଼ିଥିଲେ ପରିବାର ଲୋକ। ସେପଟେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଝିଅର ଉତ୍ତମ ଚିକିତ୍ସା କରୁପାରୁନଥିଲେ ବାପା ମା। ଏ ଖବର ସୋସିଆଲ ମିଡିଆରେ ପ୍ରଚାରିତ ହେବା ପରେ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବା ଝିଅ ପାଖରେ ପହଞ୍ଚିଥିଲେ ସହକାରୀ ଜିଲ୍ଲାପାଳ। ଆଉ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଝିଅର ଭଲମନ୍ଦ ପଚାରି ବୁଝିବା ସହ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଝିଅର ଚିକିତ୍ସା ପାଇଁ 40,000 ଟଙ୍କାର ସହାୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ସହକାରୀ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ। ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିବା ବେଳେ ସରକାରଙ୍କ ଅଙ୍ଗୀକାର ଓ ପ୍ରଶାସନର ତତ୍ପରତାର ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କହିପାରିବା କୋରାପୁଟରେ ଯେଉଁ ଘଟଣା ଘଟିଛି ପୁରା ସରକାରଙ୍କର 5Tର ଯେଉଁ ମନ୍ତ୍ର ଦେଇଛନ୍ତି ରାଜ୍ୟ ସରକାର ତାର ଉଦାହରଣ?
ପ୍ରକାର ଲୋକଙ୍କର ନିକଟତର ହବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ଆହୁରି ପାଖକୁ ପହଞ୍ଚିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟିଛି ବୋଲି ଆମେ କହିପାରିବା। ଏଇ ଯୋଉ ଘଟଣା କଥା ଆପଣଙ୍କୁ କହିବା ଦୀପ୍ତି, ଏ ହଉଛନ୍ତି ଉପାନ୍ତ ନାରାୟଣପାଟଣା ଅଞ୍ଚଳର ଉକେ ହୁଇକା, ଯିଏକି ତାଙ୍କର ଗୋଟେ 6 ବର୍ଷର ଛୁଆ ଗତ 3 ମାସ ଧରିକିନା ବିଭିନ୍ନ କାରଣରୁ ଜ୍ୱର କମୁନି, ବାରମ୍ବାର ସେ ଅନ୍ୟ ଜାଗାରେ ଦେଖିବା ପରେ ଶେଷରେ ନୀରବ ହୋଇଯାଇଥିଲେ ଆଉ କୋରାପୁଟ ଏସଏଲଏନ ମେଡିକାଲ କଲେଜରେ ଜଏନ ହେଇଥିଲେ। ହେଲେ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ସରକାର କେତେ ଦିନ ଧରିକିନା ଆରମ୍ଭ କରିଛନ୍ତି ଅକ୍ଟୋବର 2ରୁ ମୋ ସରକାର ଯୋଜନା, ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ ଏଇଟା ଗୋଟେ ବଡ ଗୁରୁତର ପଦକ୍ଷେପ। ଆଉ ସବୁଠୁ ବଡ କଥା ଆମେ କହିପାରିବା, ଏଠି ଯୋଉ ରହୁଛନ୍ତି ସହକାରୀ ଉପଜିଲ୍ଲାପାଳ ଯିଏ ଆଲୋକ ଅନୁଗୁଳିଆ, ନିଜେ ଯାଇଥିଲେ ଘଟଣାସ୍ଥଳରେ, ମେଡିକାଲ ପରିଦର୍ଶନ କରିଥିଲେ, ପେସେଣ୍ଟକୁ, ତାଙ୍କ ଯୋଉ ପରିବାର ଅଛନ୍ତି ତାଙ୍କ ବାପାଙ୍କୁ ଭେଟିଥିଲେ। ଆଉ ଗୋଟେ ବଡ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଏଠି ଦୀପ୍ତି, ଯେ ଆଜି ସେ ଯୋଉ ପେସେଣ୍ଟ ରହୁଛନ୍ତି ଓକେ ହୁଇକା, ତାଙ୍କର 6 ବର୍ଷର ଝିଅକୁ କଟକ ଏସସିବି ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ସମସ୍ତ ପ୍ରକାର ପଦକ୍ଷେପ ନେଇଛି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଜୋରସୋରରେ ଲାଗି ପଡିଛନ୍ତି। ଆଉ ଯୋଉ ଶିଶୁଟି ରହୁଛି ସେ ଗୋଟେ ପ୍ରକାର ଆପଣ ରକ୍ତ ଶିକୁଳି ଏବଂ ଯୋଉ ଅନ୍ୟ ଗୋଟେ ଡିଜିଜରେ ଗତ 3 ମାସ ହେଲାଣି ପଡି ରହିଛନ୍ତି। ତ ସବୁଠୁ ବଡ କଥା, ସରକାର ଯୋଉ ମେସେଜ ଦଉଛନ୍ତି, ସରକାରୀ ଅଧିକାରୀ ମାନେ ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ସହକାରୀ ଉପଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ଅନୁଗୁଳିଆ। ତ ନିଶ୍ଚିତ ଭାବରେ ସେ ଗୋଟେ ପ୍ରେରଣା ବୋଲି ଅନ୍ୟମାନଙ୍କ ପାଇଁ ଆମେ କହିପାରିବା। ଆଉ ସରକାରଙ୍କର ଯୋଉ ଲୋକଙ୍କ ନିକଟତର ହବାର ପ୍ରୟାସ ଯୋଉ ରାଜ୍ୟ ସରକାର ନେଇଛନ୍ତି, କୋରାପୁଟ ପ୍ରଶାସନ ଗୋଟେ ବଡ ଉଦାହରଣ ବୋଲି ଆମେ କହିପାରିବା।